ସୁରେଶ ମୁଁ ଦେଖିନି।
ସୂର୍ୟା ନମ୍ବର ୱାନ୍ ବୋଲେ ପଛପଟେ ଥିବେ, ଛତା ଧରିଥିବେ।
କ'ଣ କରୁଛୁ?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrat. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ ନୂଆ ଜୋସ୍ ଆଉ ନୂଆ ଏନର୍ଜିର ସହିତ। ସକାଳୁ ଗାଧେଇକି ସ୍କୁଟି ନେଇକି ବାହାରି ଗଲି ମୋ ଭାଇ ପାଖକୁ। ଭାଇର ଏନର୍ଜି ଆଜି କଣ ପୁରା ଡାଉନ ଜଣା ପଡୁଛି। ଭାଇ, ରାତିରେ ଠିକ ସେ ଶୋଇନୁ କି ଆଜି? ଭାଇର ମୋର ସାଙ୍ଗ ହେଇକି ବାହାରି ଗଲୁ ଆମ ଗାଁ ତାରିଣୀ ମାଙ୍କ ମନ୍ଦିରକୁ। ଗାଁର ଆରମ୍ଭରେ ତାରିଣୀ ମାଙ୍କ ମନ୍ଦିରଟା ଅଛି। ସୁନ୍ଦର ସୁନ୍ଦର ଶାଳ ଗଛ ସ୍ଥିତ ପାହାଡ ଉପରେ ମା ତାରିଣୀ ବିରାଜମାନ। ମାଙ୍କ ପାଇଁ ଦୀପ ଆଉ ପରିବା ନେଇକି ଆମେ ଦି ଭାଇ ଆସି ପହଞ୍ଚିଗଲୁ ମାଙ୍କ ପାଖରେ। ମନ୍ଦିରରେ ପହଞ୍ଚିକି ତାପରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ। ମାଙ୍କ ପାଖରେ ପୂଜା କରିକି ମନରେ ଯେତେ ଦୁଃଖ କଷ୍ଟ ଥିଲେ ବି ସବୁ ଦୂରେଇ ଯାଏ। ମାଙ୍କ ଏଇ ମନ୍ଦିରରେ ବହୁତ ମାନ୍ୟତା ଅଛି। ଲୋକେ କୁହନ୍ତି ଯେ ମା ଏଇ ଜାଗାରେ ନିଜେ ଆବିର୍ଭାବ ହୋଇଥିଲେ। ଗାଁ ମୁଣ୍ଡର ଏକ ପାହାଡ ଉପରେ ଘଞ୍ଚ ଶାଳବଣ ଭିତରେ ମାଙ୍କର ଏଇ ମନ୍ଦିରଟି ଅବସ୍ଥିତ। ଲୋକେ ମାନସିକ କରି ମାଙ୍କୁ ମାଟି ଘୋଡ଼ା ଦାନ କରନ୍ତି। ମନ୍ଦିରକୁ ଲାଗି ଗୋଟେ ବହୁତ ପୁରୁଣା ଆଉ ବିଶାଳ ବରଗଛଟେ ଅଛି। ମାଙ୍କ ଭୋଗ ଖାଇବ ବୋଲି ମୋ ଭାଇ ଆଗରେ ଯାଇକି ଚଟେଇ ପାରିକି ବସି ପଡିଲାଣି। ମାଙ୍କ ଭୋଗ ଏହିପରି ଶାଳପତ୍ରର ଜାଗା ଗୁଡାରେ ଦିଆଯାଏ। ମାଙ୍କ ଦର୍ଶନ କରିବୁ ବୋଲି ଆମେ ଦି ଭାଇ ସକାଳୁ କିଛି ବି ଖାଇନଥିଲୁ, ତ ଦି ଭାଇ ପୁରା ପେଟ ପୁରେଇକି ମାଙ୍କ ଭୋଗ ଖାଇଦେଲୁ ଆଉ ଘର ଲୋକଙ୍କ ପାଇଁ ବି ଟିକେ ଭୋଗ ନେଇ ଆସିଲୁ। ମାଙ୍କ ମନ୍ଦିରରୁ ବାହାରିକି ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ବଜରଙ୍ଗବଲୀଙ୍କ ମନ୍ଦିରରେ। ମାଙ୍କ ମନ୍ଦିର ପାଖରେ ବାବାଙ୍କ ମନ୍ଦିର ବି ବହୁତ ସୁନ୍ଦର ପରିବେଶ ମଧ୍ୟରେ ଅଛି। ବଜରଙ୍ଗବଲୀଙ୍କ ମନ୍ଦିରକୁ ଲାଗିକି ଅଛି ବାବା ସଙ୍କଟେଶ୍ୱରଙ୍କ ମନ୍ଦିର।
ଆମ ଗାଁକୁ ଲାଗି ଗୋଟେ ରହିଛି ଗୋଟେ ସୁନ୍ଦର ପାହାଡ, ସେ ହେଲା ଗନ୍ଧମାର୍ଦ୍ଦନ ମାଇନ୍ସ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। କୁହୁଡି ଢାଙ୍କିକି ପାହାଡଟାକୁ ପୁରା ସୁନ୍ଦର କରିଦେଇଛି। ଆମ ଅଞ୍ଚଳର ଯେତେ ଟ୍ରାନ୍ସପୋର୍ଟିଂ ଗାଡି ସବୁ ଏଇ ରାସ୍ତା ଦେଇକି ଯାଉଛନ୍ତି। ଏବେ ମୁଁ ମୋର ଭାଇକୁ ନେଇକି ଗଲି ଗୋଟେ ସୁନ୍ଦର ସିକ୍ରେଟ ଲୋକେସନକୁ, ଯୋଉଟା ଜଙ୍ଗଲର ଟିକେ ଭିତର ଆଡେ ଥିଲା। ସେ ଲୋକେସନକୁ ପହଞ୍ଚିବା ପାଇଁ ଆମକୁ ଟିକେ କଷ୍ଟ କରିବାକୁ ପଡିଲା। ଯାହା ହଉ, କଷ୍ଟମଷ୍ଟେ ଆସିକି ଆମେ ସେ ଲୋକେସନରେ ପହଞ୍ଚିଗଲୁ ଏବଂ ଭାଇ ମୋର ଲୋକେସନ ଦେଖି ପୁରା ଖୁସି ହେଇଗଲା।
ଯାହା ବି କୁହ, ଭାଇ ମୋର ଏକ କ୍ଲାସ ଟୋକାଟା। ଯେତେବେଳେ ଯୋଉଠିକି ବି ନେଇକି ଯିବ, ପୁରା ଏକ ନମ୍ବର ଜାଗା ନେଇକି ଯିବ।
Welcome to Mahima waterfall ଏବଂ ଦେଖନ୍ତୁ ତାର କେତେ ସୁନ୍ଦର ଭ୍ୟୁ ଓ।
ଫେରିଲା ବେଳେ ବାଟରେ ଦେଖିଲୁ ଯେ ଆମ ଗାଁ ଟୋକା ସବୁ ଅଗଷ୍ଟ 15 ପାଇଁ ଫ୍ରିଡମ ରାଇଡର କୁଆଡେ ଯିବା ବୋଲି ପ୍ଲାନିଂ କରୁଥିଲେ। ଘରକୁ ଆସିକି ଦେଖିଲା ବେଳେ ଏଇ ଥଣ୍ଡା ପାଗରେ ମା ତାର ଗରମ ଗରମ ତାଳ କାକରା ଛାଣୁଛି, ତ ମୁଁ ବି ଆସିକି ଟିକେ ତାକୁ କାକରା ଛାଣିବାରେ ସାହାଯ୍ୟ କରିଦେଲି ଆଉ ମା ପୁଅ ମିଶିକି ମେଞ୍ଚେ କାକରା ଛାଣିକି ରେଡି କରିଦେଲୁ। ସନ୍ଧ୍ୟା ବେଳେ ଆଉ ଥରେ ଦି ଭାଇ ମିଶିକି ବାହାରି ଗଲୁ ମାଙ୍କ ଆଳତି ଦେଖିବା ପାଇଁ। ମାଙ୍କ ଆଳତି ପାଇଁ ମୋ ଭାଇ ଯାଇକି ବାଜା ବଜାଇବା ଆରମ୍ଭ କରିଦେଲା। ମାଙ୍କ ଆଳତିର ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। Thank you so much for watching and subscribe for more.